ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଆପଣମାନେ କେମିତି ସବୁ ଅଛନ୍ତି? ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ମୁଁ ଆଶା କରେ। ତ ଆଉ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖୁଛନ୍ତି, ଟୋପା କରିକି ବି ଭଲରେ ଦିଶୁନି, କାହିଁକି ନା ଏବେ ତ ଯେ 49 ଡିଗ୍ରୀରେ ରହୁଛି ତାପମାତ୍ରା ଆମର। ଏତେ ଗରମ ହେଉଛି ନା ଆଉ କହିବା କଥା ନାହିଁ। ବାରମ୍ବାର ମୁହଁ ଧୋଇଲା ଭଳିଆ ଝାଳ ଏତେ ବୋହୁଛି, ଆଉ କହିବା କଥା ନାହିଁ। ତ କପଡ଼ା ପତ୍ର ବି ଓଦା ହେଇଯାଉଛି, ଏତେ ଝାଳ ବି ହେଉଛି, ଏତେ ଗରମ। କେଉଁ ପଟେ କେମିତି, କେଉଁ ଏରିଆରେ ଗରମ କେତେ ଡିଗ୍ରୀ ଅଛି, ତ କମେଣ୍ଟ ମି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋର କାଲି ଛାଡ଼ିଥିବା ବ୍ଲଗ୍କୁ। ତ ଶାଢ଼ୀ ମୋର ସାବିତ୍ରୀ ପାଇଁ ଶାଢ଼ୀରେ ସେଇଥିରେ ଭଲ ଭ୍ୟୁ ଆସିଛି, ସେଥିପାଇଁ thank you so much. ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ବି ବଢ଼ିବାକୁ ସପୋର୍ଟିଂ କରନ୍ତୁ। ତ ଆପଣମାନେ ସପୋର୍ଟିଂ କଲେ ତ ଆମେ ଆଗକୁ ଯିବୁ, ନହେଲେ କେମିତି ଯିବୁ? ତ ରୋଷେଇ ବି ଚାଲିଛି। ଆଜି ଆମର ମୁଁ ଆମ ଯାଆଙ୍କୁ ରୋଷେଇ କରିକି ଦେଉଛି, କାହିଁକି ନା ଆମର ନୂଆ ମେମ୍ବର ଆସିବାକୁ ଯାଉଛନ୍ତି, ନୂଆ ବେବି। ତ ତାଙ୍କ ପାଇଁ ରୋଷେଇ ଚାଲିଛି। ତ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଏଇଟା କିଏ ରେ? ଓଦାରେ ଓଦା ଭିତରେ ପଶିଛ? ହଁ, ଏତେ ଗରମ ଲାଗୁଛି ଚୁଟିକି? ଓହୋ, ହାଇ ଟେମ୍ପରେଚରର ପ୍ରଭାବ ଚୁଟିକି ଉପରେ ପଡ଼ିଯାଇଛି ନାଇଁ? କ୍ଲି କ୍ଲି। ଆଜି ଏବେ ମୁଁ ଡାଲି ଭାତ ବସେଇ ଦେଇଛି। ଭାତ ହେବାକୁ ଗଲାଣି, ଗାଳିବି ଏଥର। ଆଉ ସେମିଆ ବି ଭାଜି ଦେଇଛି କ୍ଷୀରି ଟିକେ କରିବା ପାଇଁ। ଆଉ କ'ଣ କରିବା, କ'ଣ କରିବା, ରୋଷେଇ ଚାଲିଛି ଏବେ ବି। ତ ଭାତ ହେଇଗଲା, କ୍ଷୀରି ହେଇଗଲା, ଏବେ ଡାଲିଟା ଫୁଟିବା ପାଇଁ ମୁଁ ପିଆଜ ବି ଭାଜିଦେଲି। ପିଆଜ ଭଜା ବସେଇଛି। ଆଉ ଚିପ୍ସ ବି ଛାଣିବା ପାଇଁ ଏପଟେ ମୁଁ ଗୋଳେଇକି ରଖିଦେଇଛି। କଟିକି ଆଳୁ ଚିପ୍ସ ଛାଣିଦେବି। ତ ତେଲ ବି ତାତିଗଲାଣି, ଏଥର ଚିପ୍ସ ଆଳୁକୁ ପକାଇଦେବା। ଆଉ ଦେଖନ୍ତୁ, ଏଇଟା ଟିକେ ଲୋ ଫ୍ଲେମ୍ରେ ଆସୁଛି ତ ଗ୍ୟାସ୍ଟା, ତ ଆର ପଟକୁ ନେଇକିରି ହିଁ କରିଲେ ହେବ। ଆଉ ମୁଁ ଚିକେନ୍ ପାଇଁ ମୁଁ ଦଳା ଚିକେନ୍ ତରକାରୀ ହିଁ କରେ। ସବୁ ମସଲା ମସଲି ଏଇଥିରେ କଷି ମାନେ ପକେଇକିରି ପିଆଜ ବି ପକେଇଦିଏ, ଆଉ ମସଲା ସବୁ ପକେଇଦିଏ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତେଲ ଆଉ ବଟା ଯାଇଥିବା ମସଲା ସବୁ ପକେଇକି ଏଥିରେ ଦଳି ଦେଇକିରି ଆମେ କରୁ। ଦଳା ଚିକେନ୍ ତରକାରୀ ହୁଏ ଆଉ ଆମର ଯେଉଁ ମସଲା କଷିକି ବି ହୁଏ, କିନ୍ତୁ ମୁଁ ଦଳା ଚିକେନ୍ ତରକାରୀ କରେ। ଦଳା ଚିକେନ୍ ତରକାରୀଟାରେ ମାନେ ଆମେ ଦଳିକି ରଖିଥିବା ଯେଉଁ ଚିକେନ୍ଟା ଆମର ଦଳାରେ ହିଁ, ଦଳିବା ସମୟରେ ହିଁ ଚିକେନ୍ଟା ଆମର ସିଝିଯାଏ। ସେ ଭିତରେ ମାନେ ସିଝିଯାଏ, ଶୀଘ୍ର ହେଇଯାଏ। ତ ଏବେ ମୁଁ ତେଲ ତରକାରୀ ବସେଇବା ପାଇଁ ଜିରା ପକାଇଦେଲି ଆଉ ଚିନି ଟିକେ ପକାଇଛି, କ'ଣ ପାଇଁ ନା କଲର୍ ଆସିବ। ଆଉ ଦଳିଥିବା ଚିକେନ୍କୁ ଏବେ ମୁଁ ପକାଇଦେଲି ତରକାରୀ କରିବା ପାଇଁ। ତରକାରୀ ବହୁତ ଲାଲ ଦିଶୁଛି। ଚିନି ପକାଇଲେ ତରକାରୀଟା ଆମର ଲାଲ ଆସିବ, ବହୁତ ସୁନ୍ଦର ଦିଶୁଛି ଆଖିକି ବି, ଦେଖନ୍ତୁ। ଆଉ ଏମିତି ବି ଟ୍ରାଏ କଲେ ବି ବହୁତ ଟେଷ୍ଟ ଆସିବ। ଏବେ ଆଳୁଟା ଟିକେ ସିଝିନି, ତ ଆଉ ଟିକେ ମସଲାଟା ଭାଜି ହେବା ପାଇଁ ଘୋଡ଼େଇକିରି ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ହେଇଗଲାଣି। କ'ଣ କ'ଣ ରୋଷେଇ କରିଛି ଦେଖ। ଭାତ ଆଉ କ୍ଷୀରି ଆଉ ଚିପ୍ସ ଛାଣି ଦେଇଛି, ଡାଲି କରିଦେଇଛି ଆଉ ଚିକେନ୍ ତରକାରୀ ବସିଛି, ଫୁଟୁଛି, ହେଇଗଲାଣି। କେମିତି ଖନ୍ତେ ହଉଛ? କାଇଁ କାଇଁ ଝିଅ, ମାଉଁସକୁ କ'ଣ କୁହାଯାଏ ଇଂଲିଶରେ? କ'ଣ ଗୋଟେ କହୁଥିଲେ ସେତେବେଳେ? Chicken, chicken, chicken. ତମେ ଚିକେନ ଜଣା? ଦହି। ହଁ, କୁଆଡ଼େ ଯିବ? ରେଡ଼ି ହେଇଗଲାଣି। ଆଜି କିଏ ଆସୁଛି ମାମା? କିଏ ଆସୁଛି ଆଜି? ଆଜି କିଏ ଆସୁଛି? ବାପା। ଆଉ ବାପା ଜେଲି ଆଣି ଦେଇଥିବେ। ହଁ, ଗଲ, ଯ ଯ ଏଥର ଜହରି ଯେ ବାପା ଆସିଥିବେ ଏରି ଜେଲି ଆଣିବେ। ଯ, ଟାଟା କରିଦିଅ, ଟାଟା କରିଦିଅ। ହଁ, ଯ। ଖାଉଛ ମାମା? କ'ଣ ଖାଉଛ? କ୍ଷୀରି, ସେମିଆ କ୍ଷୀରି। କାଇଁ ଆମେ ହେଲେ ରୋଷେଇ କରୁଛ, ଚାଖିନା ଟିକେ ଚାଖିଦା। ଟେଷ୍ଟି ମାମା, ଟେଷ୍ଟି ଲାଗୁଛି? ମିଠା ଅଛି? ମିଠା ଲାଗୁନି? କେତେବେଳେ ହଁ, କେତେବେଳେ ନାହିଁ।
ଟେଷ୍ଟି ଅଛି। ଟେଷ୍ଟି ଲାଗୁଛି ନା ମାମା? ଟେଷ୍ଟି ଲାଗୁନି? ଆଉ କ'ଣ ପାଇଁ ଖାଉଛ? ଭଲ ଲାଗୁଛି? ଚିକେନଟା ହେଲେ କେମିତି ଲାଗୁଛି ଚାଖିନି। ଠିକ୍ ଅଛି। ହେଲା ଟେଷ୍ଟି। କାହିଁ କାହିଁ କାହିଁ, ହାତରେ ଟିକେ ଦେଖେଇଲା ଝିଅ, ଟିକେ ହାତରେ କେମିତି ଦେଖ ଟେଷ୍ଟି। ଏମିତି କେମିତି ଟେଷ୍ଟି ଦେଖାଉଛ? ଟେଷ୍ଟି। ହୁଁ ହୁଁ ଆରେ ଆରେ, ହଁ, ମଜା। ହଁ, hi fi hi fi hi fi hi fi. ଖାଅ ଖାଅ। କ'ଣ କରୁଛ? ସେ ଫ୍ୟାନ୍ ପାଖରେ ଆଗ ରହୁ ତ ନାଇଁ। ଆଙ୍ଗୁଳି କଟିବ। ଦୁଷ୍ଟ ହଉଛ କିନି? ଫ୍ୟାନ୍ ବନ୍ଦ କର, ତମକୁ ଗରମ ଲାଗିବ ନା। ସେଇ ଭିତରେ ମାଡ଼ି ହେଇକି ରହୁଛି ତମେ ଆଗା ଯ ବନ୍ଦ କର। କାହାକୁ ଗରମ ଲାଗୁଛି? ତମକୁ ଗରମ ଲାଗୁନି? ଆଉ ଲାଗୁଛି ତ ବନ୍ଦ କି କଲ? ଲଗ। ଆଉନି ତ ହଉ। ଆହୁରି ସିଲେଇ କରିବାର ଅଛି, ସବୁ ପକେଇଛି। ଯିବା ଏଥର ସିଲେଇବା, ଟିକେ ଖାଇ ପକେଇବା, ତାପରେ ଯିବା ସିଲେଇବା। ଆଉ ଏବେ ମୁଁ ଖାଇବାକୁ ଆଣିଦେଇଛି, ଗୋଟେ ଥାଳିରେ ହିଁ ସବୁ ଆଣିଦେଇଛି। ଆଉ ଟୋପା କଳା ଆସିଥିଲା, ମାନେ ଷ୍ଟେସନାରୀ ଜିନିଷ ଆସିଥିଲା। ତ ମୋର ସବୁ ଜିନିଷ ଅଛି, ଡିଜାଇନ୍ ଟିକିଲି ନଥିଲା, ସେଥିପାଇଁ ଟିକିଲି ଟିକେ, ଆଉ ଝିଅ ପାଇଁ, ମୋ ଝିଅରୀ ପାଇଁ ଟିକେ ସେ କ୍ଲିପ୍ କିଣିଦେଇଛି। ଆଉ ଖାଇବା ତ ସରିଗଲା, ଏବେ ସିଲେଇରେ ବସିବା। ସିଲେଇ ଟିକେ ଚାଲିଛି। ସାବିତ୍ରୀ ଅମାବାସ୍ୟା ତ ସିଲେଇ ପଡ଼ିଛି, ଡ୍ରେସ୍ ଆଉ ବ୍ଲାଉଜ୍ ଭଙ୍ଗା ପଡ଼ିଛି। ଗରମ କେମିତି ହେଉଛି ଯେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖୁଛନ୍ତି ତ କେମିତି ଝାଳରେ ବୁଡ଼ିକି ଅଛି। ତ ଏବେ ଏମିତି ହାଇ ଟେମ୍ପରେଚରରେ ଖରା ହେଉଛି ନା, ମାନେ ଝାଳରେ ପୁରା ବୁଡ଼ିକିରି ଅଛି, କପଡ଼ା ପତ୍ର ବି ଓଦା ହେଇଯାଉଛି। ଏତେ ମାନେ ବିଜାର ଲାଗୁଛି ନା, ଆଉ କହିବା କଥା ନାହିଁ ପୁରା ଗରମରେ। ତ କେଉଁଠି କେମିତି କେତେ ଟେମ୍ପରେଚରରେ ଅଛି, ଖରା କେତେ ମାତ୍ରାରେ ହେଉଛି, ନିଶ୍ଚୟ ଜଣେଇବେ। କେଉଁ କେଉଁ ଏରିଆ ପର୍ଯ୍ୟନ୍ତ ଯାଉଛି, ମାନେ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୁଁ ଏଇ ଜାଗାରେ ଦେଖୁଛି କି ଏଇ ଡିଷ୍ଟ୍ରିକ୍ଟରୁ ଦେଖୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୋତେ ବି ଭଲ ଲାଗିବ ଯେ ଆଉ ମୋ ଭିଡ଼ିଓ ଏତେ ଆଗକୁ ଯାଇଛି କି କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଇଛି, ଆଉ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍ ଏତିକି ରଖିବା। Thank you for watching my video. Like, share and subscribe କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you so much.